ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 9 ତାରିଖ ସେପ୍ଟେମ୍ବର ମାସ 2024 ମସିହା ସୋମବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 36 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 51 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରାତ୍ର 9ଟା 53 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ସପ୍ତମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ବିଶାଖା ନକ୍ଷତ୍ରରେ ସନ୍ଧ୍ୟା 6ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଅନୁରାଧା ନକ୍ଷତ୍ରକୁ ଗୋଚର କରିବେ। ଆଜି ତୁଳା ରାଶିରେ ଚନ୍ଦ୍ର 11ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ବିଛା ରାଶିକୁ ଗୋଚର କରିବେ। ଆଜି ସକାଳ 7ଟା 8 ମିନିଟ୍ରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରନ୍ତୁ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟାରୁ ଆରମ୍ଭ ହୋଇ 4ଟା 48 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 5ଟା 36 ମିନିଟ୍ରୁ ଆରମ୍ଭ ହୋଇ 7ଟା 8 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ଆଉ ଏକ ଶୁଭ ସମୟ ଦିବା 8ଟା 40 ମିନିଟ୍ରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ନିମ୍ବ ଖାଇବା ନିଷେଧ। ଯଦି ଆପଣଙ୍କୁ ଆମର ଏହି ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ରାଜନୈତିକ କ୍ଷେତ୍ରରେ ତୁମର ବକ୍ତବ୍ୟ ଶୈଳୀ ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହେବ। କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଳ୍ପନା ମନରୁ ତ୍ୟାଗ କରନ୍ତୁ। କେହି ଯଦି କିଛି କୁହନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ନୂତନ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ବ୍ୟବସାୟରେ ପରିଶ୍ରମ କରନ୍ତୁ, ଭଲ ଫଳାଫଳ ପାଇବେ। ରୋଜଗାରର ସନ୍ଧାନ ସମାପ୍ତ ହୋଇଯିବ। ଆଜି ଆପଣଙ୍କୁ ଦୀର୍ଘ ଯାତ୍ରା କରିବାକୁ ପଡ଼ିପାରେ। କ୍ରୀଡ଼ା ପ୍ରତିଯୋଗିତାରେ ଆସୁଥିବା ପ୍ରତିବନ୍ଧକକୁ ହଟାଇ ଆପଣ ଆଗକୁ ଯିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ରାସ୍ତାରେ ସମ୍ପୂର୍ଣ୍ଣ ସତର୍କତାର ସହିତ ଚାଲନ୍ତୁ, ଅନ୍ୟଥା ଏକ ଦୁର୍ଘଟଣା ହୋଇପାରେ। ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ବହୁତ ସଚେତନ ଏବଂ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ରୋଗ ନିୟନ୍ତ୍ରଣରେ ରହିବ। ଆଜି ତୁମର ସାହସ ଏବଂ ମନୋବଳ ବୃଦ୍ଧି ପାଇବ। ଆପଣ କୌଣସି ରୋଗକୁ ଗମ୍ଭୀରତାର ସହ ନିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ପରିବାରର ସଦସ୍ୟଙ୍କ ପ୍ରେମ ଏବଂ ଭାବପ୍ରବଣତା ହେତୁ ଆପଣଙ୍କ ମାନସିକ ସ୍ତରରେ ଦୃଢ଼ ଅନୁଭବ କରିବେ। ଆଜି 55% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ହଳଦିଆ। ଆଜି ରୁଦ୍ର ମନ୍ତ୍ର ଜପ କରନ୍ତୁ, ରୋଗ ବ୍ୟାଧି ଦୂର ହୋଇଯିବ। ବୃଷ ରାଶି, ଆଜି ଜମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଆସିପାରେ। ଅନ୍ୟ କାହାକୁ ଏକ ନୂତନ ଶିଳ୍ପର ନିର୍ଦ୍ଦେଶ ଦେବା ପରିବର୍ତ୍ତେ ଆପଣ ଏହାକୁ ନିଜେ ପରିଚାଳନା କରନ୍ତୁ, ନଚେତ୍ ଆପଣ କ୍ଷତି ସହିପାରନ୍ତି। ଗାଡ଼ି ଚଳାଇବା ସମୟରେ ହଠାତ୍ ଗାଡ଼ିଟି ଭାଙ୍ଗି ଯାଇପାରେ। ଅର୍ଥ ଅଭାବ ହେତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ବନ୍ଦ ହୋଇଯାଇପାରେ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ କମ୍ ଆଗ୍ରହ ରହିବ। ଯେକୌଣସି ସରକାରୀ ଯୋଜନା ଆପଣଙ୍କ ପାଇଁ ପ୍ରଗତିର ଏକ କାରଣ ହୋଇପାରେ। ନିର୍ମାଣ କାର୍ଯ୍ୟରେ ଅନାବଶ୍ୟକ ପ୍ରତିବନ୍ଧକ ଆସିପାରେ। ଏକ ବ୍ୟବସାୟ ଜନିତ ଯାତ୍ରାକୁ ଯାଇପାରନ୍ତି। ଆପଣଙ୍କ ବ୍ୟବସାୟ ଯାତ୍ରା ସଫଳ ହେବାର କମ୍ ସମ୍ଭାବନା ରହିଛି। ରାଜନୀତିରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଷଡ଼ଯନ୍ତ୍ର ରଚିପାରନ୍ତି ଏବଂ ଆପଣଙ୍କୁ ଆପଣଙ୍କ ପଦବୀରୁ ହଟାଇ ଦିଆଯାଇପାରେ। କୌଣସି ଯାନ ବ୍ୟବହାର କରିବା ପୂର୍ବରୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ବେଳେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ପୁଣି ବେଳେବେଳେ ଆପଣ ଅନୁଭବ କରିବେ ଯେ ଆପଣ ଗୁରୁତର ଅସୁସ୍ଥ ଅଛନ୍ତି। ଆଜି ତୁମେ କିଛି ବୁଝିପାରିବ ନାହିଁ, ଯେଉଁ କାରଣରୁ ମାନସିକ ଦ୍ୱନ୍ଦ୍ୱ ପରି ପରିସ୍ଥିତି ଉପୁଜିବ। ସାଧାରଣତଃ ପେଟ ସମ୍ବନ୍ଧୀୟ ରୋଗ ହଠାତ୍ ଏକ ଗମ୍ଭୀର ରୂପ ନେଇପାରେ।
ପରିବାରର ଜଣେ ସଦସ୍ୟ ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିଶେଷ ଉଦ୍ୟମ କରିବେ। ଆଜି 39% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ।
ମିଥୁନ ରାଶି।
ଆଜି କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଲାଗିପାରେ। ଚାକିରିରେ ଏକ ଅବାଞ୍ଛିତ ସ୍ଥାନକୁ ଟ୍ରାନ୍ସଫର ମଧ୍ୟ ହୋଇପାରେ। ରାଜନୀତିରେ ଆପଣଙ୍କ ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିପାରନ୍ତି। ପରିବାରରେ ଯୁକ୍ତିତର୍କ ଗମ୍ଭୀର ଝଗଡ଼ାର ରୂପ ନେଇପାରେ। ଆପଣ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆପଣଙ୍କୁ ଆଜି ବ୍ୟବସାୟରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ସାମାଜିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ଆପଣଙ୍କୁ ହୁଏତ ଏକ ଦୂର ଦେଶ କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ପରିବାରରେ କିଛି ବରିଷ୍ଠ ସଦସ୍ୟଙ୍କ ବିଷୟରେ ଚିନ୍ତା ବଢ଼ିବ। ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରନ୍ତୁ ନାହିଁ, ନଚେତ ଆପଣ ଏକ ଗୁରୁତର ଦୁର୍ଘଟଣାର ଶିକାର ହୋଇପାରନ୍ତି। ଆଜି ପିଠି ଯନ୍ତ୍ରଣା ପ୍ରବଳ ଯନ୍ତ୍ରଣା ଦେବ। ଆଜି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଏହାକୁ ଗମ୍ଭୀରତାର ସହ ନିଅନ୍ତୁ, ନଚେତ ଆପଣଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼ିପାରେ। ଯାତ୍ରା ସମୟରେ ଆପଣ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ହଇରାଣ ହୋଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। କାହାଠାରୁ ଖାଦ୍ୟ କିମ୍ବା ପାନୀୟ ଆଜି ନିଅନ୍ତୁ ନାହିଁ। ଆଜି 21% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ସବୁଜ। ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ କିମ୍ବା ଜଳ ଦିଅନ୍ତୁ, ଆପଣ ଶୁଭାଶୁଭ ଫଳ ପାଇବେ।
କର୍କଟ ରାଶି।
ଆଜି ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ। ବ୍ୟବସାୟରେ ଆପଣ ପରିବାରର ସଦସ୍ୟଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବେ। ଚାକିରି ଖୋଜୁଥିବା ବେଳେ ଆପଣଙ୍କୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିପାରେ। ରାଜନୀତିରେ ତୁମର ବକ୍ତବ୍ୟ ଏବଂ ପ୍ରଭାବଶାଳୀ ଭାଷା ଶୈଳୀ ଆପଣଙ୍କୁ ଏକ ଉଚ୍ଚ ପଦବୀ ପାଇବାରେ ସାହାଯ୍ୟ କରିବ। ସହଭାଗିତାରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କର ଶତ୍ରୁ ଏବଂ ବିରୋଧୀମାନଙ୍କୁ ଆପଣଙ୍କ ଦୁର୍ବଳତା ବିଷୟରେ ଜଣାନ୍ତୁ ନାହିଁ, ନଚେତ ସେମାନେ ଆପଣଙ୍କର ଦୁର୍ବଳତାର ଲାଭ ଉଠାଇ ପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ରୋଗଗୁଡ଼ିକୁ କଦାପି ଅବହେଳା କରିବାଟା ଉଚିତ ରହିବ ନାହିଁ। ଯଦି କୌଣସି ଗମ୍ଭୀର ରୋଗର ଲକ୍ଷଣ ଦେଖୁଛନ୍ତି, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଜି ଆପଣ ଗଳା, ନାକ, କାନ ଏବଂ ଆଖି ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି। ଠିକ୍ ସମୟରେ ରକ୍ତବ୍ୟାଧି ପାଇଁ ଆପଣ ଔଷଧ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ନିୟମିତ ଜାରି ରଖନ୍ତୁ। ଆଜି 76% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ କଳା। ଆଜି ଶିବ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମନ ଶାନ୍ତି ରହିବ।
ସିଂହ ରାଶି।
ଆଜି ତୁମର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଏକ ଝଗଡ଼ା ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅତିରିକ୍ତ ଦାୟିତ୍ୱ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କୁ ହୁଏତ ଆଜି ପ୍ରିୟଜନଙ୍କଠାରୁ ଦୂରକୁ ଯିବାକୁ ପଡ଼ିପାରେ କିମ୍ବା ଘର, ବ୍ୟବସାୟ ସ୍ଥାନରେ ନିଆଁ ଲାଗିଯିବାର ଭୟ ରହିବ। ରାଜନୀତିରେ ବିଫଳତା ଅପମାନର କାରଣ ହୋଇପାରେ। ବ୍ୟବସାୟରେ ସାଜସଜ୍ଜା ପାଇଁ ଅତ୍ୟଧିକ ଅର୍ଥ ଖର୍ଚ୍ଚ ହେତୁ ଆପଣଙ୍କ ମନ ଦୁଃଖ ରହିବ। ଭ୍ରମଣ ସମୟରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା କ୍ଷତିକାରକ ହୋଇପାରେ। କ୍ରୀଡ଼ା ପ୍ରତିଯୋଗିତାରେ ଆପଣ ଉଚ୍ଚ ସଫଳତା ପାଇବେ। ଚାକିରିରେ ସହକର୍ମୀମାନଙ୍କ ସହିତ ଆନ୍ତରିକ ସମ୍ପର୍କ ବଢ଼ିବ। ବିଦେଶ ଯାତ୍ରା କରିବାକୁ ଆପଣଙ୍କର ଯୋଜନାରେ ହଠାତ୍ କିଛି ବାଧା ଆସିପାରେ। କୃଷି କାର୍ଯ୍ୟ ଜଡ଼ିତ ଲୋକମାନେ ଲାଭର ସୁଯୋଗ ପାଇବେ। ଆଜି ସ୍ୱାସ୍ଥ୍ୟରେ ହ୍ରାସ ଘଟିବ। ପେଟ ସମ୍ବନ୍ଧୀୟ ରୋଗ ଏକ ଗମ୍ଭୀର ରୂପ ନେଇପାରେ। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତୁ ନାହିଁ, ନଚେତ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପରିବେଶକୁ ଧ୍ୟାନରେ ରଖି ତୁମର ଖାଇବା ଅଭ୍ୟାସର ବିଶେଷ ଯତ୍ନ ନିଅନ୍ତୁ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ମନକୁ ସକାରାତ୍ମକ ରଖନ୍ତୁ। ଆଜି 51% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ବାଇଗଣୀ। ଆଜି ଶିବ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମାନସିକ ଦୁଶ୍ଚିନ୍ତା କମିଯିବ।
କନ୍ୟା ରାଶି।
ଆପଣଙ୍କର କିଛି ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ ହୋଇଯିବ। କାହା ଦ୍ୱାରା ଆଜି ଭ୍ରାନ୍ତ ହୁଅନ୍ତୁ ନାହିଁ। ତୁମର ପ୍ରତିପକ୍ଷଙ୍କ ସହିତ ଯତ୍ନର ସହିତ କାରବାର କରନ୍ତୁ। ଆଜି କୌଣସି ବି ପ୍ରକାର ଯୁକ୍ତିତର୍କ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ତୁମର ଭାବନାକୁ ଆଜି ସଠିକ୍ ଦିଗ ପ୍ରଦାନ କରନ୍ତୁ। ସମାଜରେ ତୁମର ସମ୍ମାନ ଏବଂ ପ୍ରତିଷ୍ଠା ବିଷୟରେ ସଚେତନ ରୁହନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଦୁଇଥର ଭାବନ୍ତୁ। କର୍ମକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆପଣ ଲାଭ ପାଇବେ। ବ୍ୟବସାୟରେ ଆସୁଥିବା ବାଧାଗୁଡ଼ିକ ଆଜି ହ୍ରାସ ପାଇବ। ଆପଣଙ୍କ କ୍ରୋଧକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ। ଆପଣ ଯଦି ସହଭାଗିତାରେ କାର୍ଯ୍ୟ କରୁଛନ୍ତି, ତାହେଲେ ଟିକେ ଯତ୍ନବାନ ରୁହନ୍ତୁ, ନଚେତ୍ ଆପଣଙ୍କୁ ଧୋକା ମିଳିପାରେ। ବ୍ୟବସାୟରେ ହଠାତ୍ ଲାଭ ଆପଣଙ୍କୁ ମିଳିଯିବ। ଆଜି ମନରେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଚାକିରିରେ ନିୟୋଜିତ ଲୋକମାନଙ୍କୁ ଆଜି ଟ୍ରାନ୍ସଫର ହେବାକୁ ପଡ଼ିପାରେ। ଆହୁରି ମଧ୍ୟ ଗୁରୁତର ପୋଷ୍ଟ ଏବଂ ଇଚ୍ଛାକୃତ ସ୍ଥାନରେ ପୋଷ୍ଟିଂ ମଧ୍ୟ ହୋଇପାରେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହେଲେ ଟିକେ ସାବଧାନ ରୁହନ୍ତୁ। ଶାରୀରିକ ବ୍ୟାୟାମ ପ୍ରତି ଟିକେ ଆଗ୍ରହ ବଢ଼ାନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଉପରେ ଅଧିକ ଯତ୍ନବାନ ହୁଅନ୍ତୁ। ତୁମର ଦୈନନ୍ଦିନ କାର୍ଯ୍ୟକୁ ଶୃଙ୍ଖଳିତ ରଖନ୍ତୁ। ଶରୀରକୁ ଟିକେ ଆରାମ ଦିଅନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଠିକ୍ ରହିବ। ମନକୁ ସକାରାତ୍ମକ ରଖନ୍ତୁ। କମ୍ ମାନସିକ ଚାପ ନିଅନ୍ତୁ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଗୋଲାପୀ। ଆଜି ମଥାରେ ଟିକେ ଚନ୍ଦନର ଟୀକା ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
ତୁଳା ରାଶି।
ଆଜି ଚାକିରି ସନ୍ଧାନ ସମାପ୍ତ ହେବ। ଶ୍ରମିକମାନେ କାମ କରିବାର ସୁଯୋଗ ପାଇବେ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଦାୟିତ୍ୱ ପାଇବେ, ଯେଉଁ କାରଣରୁ କାର୍ଯ୍ୟକ୍ଷେତ୍ରରେ ତାଙ୍କର ପ୍ରଭାବ ବୃଦ୍ଧି ପାଇବ। ରାଜନୀତିରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟର ଦାୟିତ୍ୱ ନେଇପାରନ୍ତି। ଯାନ ସମ୍ବନ୍ଧୀୟ କାର୍ଯ୍ୟ ଜଡ଼ିତ ଲୋକମାନେ ସଫଳତା ପାଇବେ। ଆଜି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ଏଠି ସେଠି କଥାବାର୍ତ୍ତା କରିବା ପରିବର୍ତ୍ତେ ତୁମେ ତୁମର କାର୍ଯ୍ୟରେ ଧ୍ୟାନ ଦେବାଟା ଉଚିତ ରହିବ। ଆପଣଙ୍କର କୌଣସି ଗୁପ୍ତ ଯୋଜନା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାର ଗମ୍ଭୀରତା ଅନୁଯାୟୀ କାର୍ଯ୍ୟ ଉପରେ ଆପଣଙ୍କର ଧ୍ୟାନ ଦିଅନ୍ତୁ। ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ କିଛି ମାତ୍ରାରେ ଯନ୍ତ୍ରଣାଦାୟକ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର କିଛି ଗମ୍ଭୀର ରୋଗରୁ ଆଜି ମୁକ୍ତି ମିଳିବ। ରୋଗୀମାନେ ଚିକିତ୍ସା ପାଇଁ ପରିବାର ସଦସ୍ୟଙ୍କର ସମର୍ଥନ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ରୋଗର ଭୟ ମନରୁ ଦୂର ହୋଇଯିବ। ମଦ୍ୟପାନରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ କିଡନୀ ଏବଂ ଯକୃତ ସମ୍ବନ୍ଧୀୟ ସମସ୍ୟା ହେବ ନାହିଁ। ଆଜି 73% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନୀଳ। ଆଜି ବୃଦ୍ଧ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଦିନଟି ଭଲରେ କଟିବ।
ବିଛା ରାଶି।
ଚାକିରିରେ ପଦୋନ୍ନତି ହେବାର ଆଜି ବହୁତ ସମ୍ଭାବନା ରହିଛି। ବ୍ୟବସାୟରେ ତୁମେ ତୁମର ସାଥୀଙ୍କଠାରୁ ସମର୍ଥନ ଏବଂ ସହଯୋଗ ପାଇବ। ଆଜି ରାଜନୈତିକ ଅଭିଳାଷ ପୂରଣ ହୋଇଯିବ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଦରମା ବୃଦ୍ଧି ହେବାର ଭଲ ଖବର ମିଳିପାରେ। ଆପଣଙ୍କର କୋର୍ଟରେ ଚାଲିଥିବା ମାମଲାରେ ଆପଣ ସଫଳତା ପାଇବେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଚାଲିଥିବା ବିବାଦ ଆଜି ସମାପ୍ତ ହୋଇଯିବ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ବ୍ୟବସାୟରେ କରୁଥିବା ପରୀକ୍ଷଣ ଗୁଡ଼ିକ ଲାଭଦାୟକ ରହିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ବିଦେଶ ଗସ୍ତ କରିବାର ସମ୍ଭାବନା ରହିଛି। କଳା ଏବଂ ଅଭିନୟ କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ଏବଂ ସମ୍ମାନ ମିଳିବ। ନୂତନ ଶିଳ୍ପ ଆରମ୍ଭ କରିବାର ଯୋଜନା ସଫଳ ହେବ। ଆପଣ ସାମାଜିକ ସ୍ତରରେ ସମ୍ମାନ ପାଇବେ। ଜମି, ନିର୍ମାଣ, ଯାନ ଇତ୍ୟାଦି କ୍ରୟ କରିବାର ଯୋଜନା ମଧ୍ୟ ସଫଳ ହେବ। ଯଦି ତୁମର ଗଭୀର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ ଆଜି ଆପଣଙ୍କର ଛୋଟ ରୋଗଟି ବଡ଼ ଗମ୍ଭୀର ରୂପ ନେଇପାରେ। ସାଧାରଣତଃ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ।
ଋତୁକାଳୀନ ରୋଗ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ଆପଣ ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 44% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଳା। ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ।
ଧନୁରାଶି।
ଅତୀତରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିବାଦ ଚାଲିଥିଲା, ତାହା ଆଜି ସମାପ୍ତ ହୋଇଯିବ। ଅତ୍ୟଧିକ ବିତର୍କ ପରିସ୍ଥିତିରୁ ଆଜି ଦୂରରେ ରୁହନ୍ତୁ। ଆଜି କେହି ଯାହା କୁହନ୍ତୁ ନା କାହିଁକି, ତାହା ଆଜି ଶୁଣନ୍ତୁ ନାହିଁ। ଆପଣଙ୍କ ବ୍ୟବସାୟରେ କରାଯାଉଥିବା କାର୍ଯ୍ୟଗୁଡ଼ିକରୁ ଆପଣଙ୍କୁ ଲାଭ ମିଳିବ। ଜୀବିକା କ୍ଷେତ୍ରରେ ଅତିରିକ୍ତ ପରିଶ୍ରମ କରିବା ପରେ ଯାଇ ଆପଣ ଲାଭ ପାଇବେ। ଆଜି ଆପଣଙ୍କୁ ଆପଣଙ୍କର ପ୍ରିୟ ଖାଦ୍ୟ ଖାଇବାକୁ ମିଳିବ। ଚାକିରିରେ ଆପଣଙ୍କ କାମ ସହିତ ଆପଣଙ୍କ ସହଯୋଗୀଙ୍କର କାମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଆଜି ଆପଣ ଯଦି ରାଜନୀତିରେ ଆକ୍ଟିଭ ଅଛନ୍ତି, ତାହେଲେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଭାବି ନିଷ୍ପତ୍ତି ନିଅନ୍ତୁ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ମାଲିକଙ୍କର ନିକଟତର ହେବାର ଲାଭ ପାଇବେ। ଆପଣ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟରେ ଆଜି ସଫଳତା ପାଇବେ। ଶିଳ୍ପ ବିସ୍ତାର କରିବା ପାଇଁ ଆପଣଙ୍କ ପାଇଁ ଦିନଟି ଭଲ ରହିଛି। କିଛି ଚାପ ଏବଂ ଚିନ୍ତା ସହିତ ଆପଣଙ୍କ ଦିନଟି ଆଜି ଆରମ୍ଭ ହେବ। ମାନସିକ ସ୍ୱାସ୍ଥ୍ୟ ଉପରେ ଆଜି ଅଧିକ ପ୍ରଭାବ ପଡ଼ିବ। କର୍ମକ୍ଷେତ୍ରରେ ଅନାବଶ୍ୟକ ଭାବରେ ବୁଲିବା ଦ୍ୱାରା ଆପଣ ଥକାପଣ ଏବଂ ଅଧିକ ଯନ୍ତ୍ରଣା ପାଇବେ। ଶାରୀରିକ ରୋଗ ପ୍ରତି ବିଶେଷ କରି ସାବଧାନ ରୁହନ୍ତୁ। ଶରୀରରେ ଯନ୍ତ୍ରଣା ଏବଂ ଆଖି ସମସ୍ୟା ଆଜି ଦେଖାଦେଇପାରେ। ଅଳସୁଆ ହେବାଠାରୁ ଦୂରରେ ରୁହନ୍ତୁ। ଖାଦ୍ୟ ପ୍ରତି ଟିକେ ସଂଯମ ରୁହନ୍ତୁ। ମନକୁ ସକାରାତ୍ମକ ରଖନ୍ତୁ। ଆଜି 55% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଘନ ନୀଳ। ଜଳରେ ଆଜି ଅଳ୍ପ ହଳଦିଆ ଚାଉଳ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ।
ମକର ରାଶି।
ଆଜି ଆପଣ ଏକ ଘନିଷ୍ଠ ବନ୍ଧୁଙ୍କୁ ଭେଟିପାରନ୍ତି। ବ୍ୟବସାୟରେ ଆଜି ପରିଶ୍ରମ ଅଧିକା କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କୁ ଆପଣଙ୍କ ଆଶାକୃତ ଫଳ ମିଳିବ। ପରୀକ୍ଷା ପ୍ରତିଯୋଗିତାରେ ଆପଣ ଆଜି ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କ ଉଚ୍ଚ ପଦାଧିକାରୀଙ୍କ ସହ ଆପଣଙ୍କର ଘନିଷ୍ଠତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧ୍ୟୟନ ପ୍ରତି ଉଦାସୀନତା ରହିବ। ରାଜନୀତିରେ ଆପଣଙ୍କର ପଦ ଓ ସ୍ଥିତିରେ ଆଜି ବୃଦ୍ଧି ଘଟିବ। କ୍ରୀଡ଼ା ଜଗତ ସହିତ ଜଡ଼ିତ ଲୋକମାନଙ୍କୁ କଠିନ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଏକ ବ୍ୟବସାୟ ଜନିତ ଯାତ୍ରାରେ ଯିବାକୁ ମଧ୍ୟ ପଡ଼ିପାରେ। ନିର୍ମାଣ କାର୍ଯ୍ୟରେ ଜଡ଼ିତ ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବେ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ସୁଖଦ ଖବର ମିଳିପାରେ। ଆପଣଙ୍କର ଯଦି କୋର୍ଟରେ କୌଣସି କେସ୍ ଚାଲିଥାଏ, ତାହେଲେ ଆପଣଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତି ଆପଣଙ୍କ ସହିତ ପ୍ରତାରଣା କରିପାରନ୍ତି। ଆଜି ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଅତ୍ୟଧିକ ମଦ୍ୟପାନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପୂର୍ବରୁ ଯଦି କୌଣସି ରୋଗ ଥିଲା, ତାହେଲେ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯାତ୍ରା ସମୟରେ ସ୍ୱାସ୍ଥ୍ୟର ସତର୍କତା ନିହାତି ଭାବେ ଅବଲମ୍ବନ କରନ୍ତୁ, ଅନ୍ୟଥା ଆପଣଙ୍କୁ ଅସ୍ଥିର ସ୍ୱାସ୍ଥ୍ୟ ଅବସ୍ଥା ସାମ୍ନା କରିବାକୁ ପଡ଼ିପାରେ। ନିୟମିତ ଧ୍ୟାନ, ଯୋଗ ଏବଂ ପ୍ରାଣାୟାମ ଜାରି ରଖନ୍ତୁ। ଆଜି 50% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ। ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ।
କୁମ୍ଭ ରାଶି।
ଆଜି ଆପଣ କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ଅଧିକ ଅନୁଭବ କରିବେ, ଯେଉଁଥିପାଇଁ ଆପଣଙ୍କ ମାନସିକ ଚାପ ଏବଂ ଉତ୍ତେଜନା ବଢ଼ିପାରେ। ଆଜି ଗାଡ଼ି ଆପଣ ଧୀରେ ଧୀରେ ଚଳାନ୍ତୁ, ଅନ୍ୟଥା ଏକ ଦୁର୍ଘଟଣା ଘଟିପାରେ। ଚାକିରିରେ ଆପଣଙ୍କର ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ଅଛି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନାବଶ୍ୟକ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ବ୍ୟବସାୟରେ ଆପଣ ଅଧିକ ଅର୍ଥ ଖର୍ଚ୍ଚ କରିବେ, ତା ତୁଳନାରେ ଆପଣଙ୍କର ଆୟ ଆଜି କମ୍ ରହିବ। ରାଜନୀତିରେ ଆଜି ଆପଣଙ୍କ ସ୍ଥିତି ଟଳମଳ ହୋଇପାରେ। ପରିବାରରେ ଅନାବଶ୍ୟକ ଯୁକ୍ତିତର୍କ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କୁ ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିବ। ମଦ୍ୟପାନ ହେତୁ ଆଜି ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ।
ତେଣୁ ମଦ୍ୟପାନ ଠାରୁ ଆଜି ଦୂରେଇ ରୁହନ୍ତୁ। କୋର୍ଟ ମାମଲାରେ ନିର୍ଣ୍ଣୟ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଆଜି ଯେକୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆପଣ ଆଜି ଅନିଦ୍ରାର ଶିକାର ହୋଇପାରନ୍ତି। ନିଜ ସ୍ୱାସ୍ଥ୍ୟ ବିଷୟରେ ଆଜି ସଚେତନ ରୁହନ୍ତୁ। ଆପଣ କିଛି ଗମ୍ଭୀର ରୋଗର ଆଜି ଶିକାର ହୋଇପାରନ୍ତି। ଯଦି ପୂର୍ବରୁ କୌଣସି ଗମ୍ଭୀର ରୋଗ ଅଛି, ତେବେ ମେଡ଼ିସିନ ଠିକ୍ ସମୟରେ ନିଅନ୍ତୁ ଏବଂ ତା'ର ଚିକିତ୍ସା ମଧ୍ୟ ଉପଯୁକ୍ତ କରାନ୍ତୁ। ଜ୍ୱରର ଆଜି ସମ୍ଭାବନା ଅଛି। ଆପଣଙ୍କୁ ଆଜି ଡାକ୍ତରଖାନାକୁ ଯିବାକୁ ପଡ଼ିପାରେ। ଆପଣ ଅତ୍ୟଧିକ ଭୟଭୀତ କିମ୍ବା ଚାପଗ୍ରସ୍ତ ହେବାଠାରୁ ଆଜି ଦୂରେଇ ରୁହନ୍ତୁ। ନିୟମିତ ଭଳି ଆଜି ମଧ୍ୟ ଯୋଗ ଏବଂ ବ୍ୟାୟାମ କରିବା ଜାରି ରଖନ୍ତୁ। ଆଜି 65% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
ମୀନ ରାଶି।
ଆପଣଙ୍କର ସାହସ ଏବଂ ବୀରତ୍ୱ ଦେଖି ଆପଣଙ୍କ ଶତ୍ରୁମାନେ ଆଜି ଭୟଭୀତ ହୋଇଯିବେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ନେତୃତ୍ୱ ନେବାର ଏକ ସୁଯୋଗ ପାଇବେ ଏବଂ ଆପଣ ଏହାକୁ ସୁଚାରୁ ରୂପେ ପରିଚାଳନା କରିବେ। ଆପଣଙ୍କର ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବ୍ୟବସାୟରେ ଅଗ୍ରଗତି ସହିତ ବିସ୍ତାର ମଧ୍ୟ କରିବେ। ଆପଣଙ୍କ କୋର୍ଟ ମାମଲାରେ ସଫଳତା ମିଳିବ। ଆପଣ ଆଜି ପ୍ରିୟଜନଙ୍କ ଠାରୁ କିଛି ଖୁସି ଖବର ଶୁଣିପାରନ୍ତି। ଜ୍ଞାନ ଏବଂ ବିଜ୍ଞାନ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଜି କିଛି ବଡ଼ ସଫଳତା ହାସଲ କରିବେ। ଜମି ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ପରିବାରରେ ଆପଣ ଏକ ବିଳାସପୂର୍ଣ୍ଣ ଜିନିଷ କିଣିବେ, ଯାହା ଆପଣଙ୍କ ପରିବାର ପାଇଁ ସୁଖ ଆଣିବ। ଆପଣ ଆଜି ଚାକିରିରେ ଜଣେ ଭଲ ଅଧିକାରୀଙ୍କର ନିକଟତରତା ହୋଇପାରନ୍ତି। ଗାଡ଼ି କିଣିବାର ତୁମର ପୁରୁଣା ଇଚ୍ଛା ଆଜି ପୂରଣ ହୋଇଯିବ। ଆପଣଙ୍କୁ ଆଜି ବିଦେଶ ଭ୍ରମଣ ଯିବାର ସୁଯୋଗ ମିଳିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଫିଟ୍ ରହିବ। ମନରେ ଉତ୍ସାହ ଏବଂ ଉଲ୍ଲାସ ବୃଦ୍ଧି ପାଇବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କୁ ଏହି ପୀଡ଼ାରୁ ମୁକ୍ତି ମିଳିବ। ପରିବାରର ସଦସ୍ୟଙ୍କର ଘନିଷ୍ଠତା ଏବଂ ସହଯୋଗ ଆପଣଙ୍କୁ ରୋଗରୁ ମୁକ୍ତ କରିବାରେ ସହାୟକ ହେବ। ଆଜି ମାନସିକ ଚାପରେ ହ୍ରାସ ଘଟିବ। ଅନିଦ୍ରା ସମସ୍ୟାରୁ ମୁକ୍ତି ମିଳିବ। ଆପଣ ଆଜି ଅବାଞ୍ଛିତ ଯାତ୍ରାକୁ ଏଡ଼ାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି 62% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଦିନଟି ଭଲରେ କଟିବ।